Dear students, parents and everyone, ମୁଁ ଗୁଣଦୀପ ସଂଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ମୁଁ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଭଗ୍ନାଂଶର କିଛି ପ୍ରଶ୍ନର ସମାଧାନ କରିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 1, ଗୋଟିଏ ପେଣ୍ଡୁର ଦାମ 10.2 ବିଭକ୍ତ 3 ଟଙ୍କା ଓ ଗୋଟିଏ ଖାତାର ଦାମ ତା ଅପେକ୍ଷା 6.3 ବିଭକ୍ତ 4 ଟଙ୍କା ଅଧିକ ହେଲେ ଖାତାର ଦାମ କେତେ? ପେଣ୍ଡୁର ଦାମ ସମାନ 10.2 ବିଭକ୍ତ 3 ଟଙ୍କା ସମାନ 32 ବିଭକ୍ତ 3 ଟଙ୍କା। ଖାତାର ଦାମ ଅଧିକ ସମାନ 6.3 ବିଭକ୍ତ 4 ଟଙ୍କା ସମାନ 27 ବିଭକ୍ତ 4 ଟଙ୍କା। ଅତଏବ ଖାତାର ଦାମ ସମାନ ପେଣ୍ଡୁର ଦାମ 32 ବିଭକ୍ତ 3 ଟଙ୍କା ଯୁକ୍ତ ଅଧିକ 27 ବିଭକ୍ତ 4 ଟଙ୍କା ସମାନ 209 ବିଭକ୍ତ 12 ଟଙ୍କା ସମାନ 17.5 ବିଭକ୍ତ 12 ଟଙ୍କା ଖାତାର ଦାମ। ବର୍ତ୍ତମାନ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ନମ୍ବର 2 ପ୍ରଶ୍ନ ହେଉଛି, ଗୋଟିଏ କଲମର ଦାମ 20.3 ବିଭକ୍ତ 5 ଟଙ୍କା ଓ ଗୋଟିଏ ବହିର ଦାମ ତା ଅପେକ୍ଷା 5.3 ବିଭକ୍ତ 4 ଟଙ୍କା ଅଧିକ ହେଲେ ଉଭୟର ଦାମ ମିଶି କେତେ?
କଲମର ଦାମ ସମାନ 20.3 ବିଭକ୍ତ 5 ଟଙ୍କା ସମାନ 103 ବିଭକ୍ତ 5 ଟଙ୍କା। ବହିର ଦାମ ସମାନ 103 ବିଭକ୍ତ 5 ଟଙ୍କା କଲମର ଦାମ ଯୁକ୍ତ ଅଧିକ 5.3 ବିଭକ୍ତ 4 ଟଙ୍କା ସମାନ 103 ବିଭକ୍ତ 5 ଟଙ୍କା ଯୁକ୍ତ 23 ବିଭକ୍ତ 4 ଟଙ୍କା ସମାନ 5 27 ବିଭକ୍ତ 20 ଟଙ୍କା। ଉଭୟର ଦାମ ସମାନ କଲମର ଦାମ 103 ବିଭକ୍ତ 5 ଟଙ୍କା ଯୁକ୍ତ ବହିର ଦାମ 5 27 ବିଭକ୍ତ 20 ଟଙ୍କା ସମାନ 939 ବିଭକ୍ତ 20 ଟଙ୍କା ସମାନ 46.19 ବିଭକ୍ତ 20 ଟଙ୍କା। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ନମ୍ବର 3 ପ୍ରଶ୍ନ ହେଉଛି, ଗୋଟିଏ ବହିର ଦାମ 108 ଟଙ୍କା ଓ ଗୋଟିଏ ବହି ଦାମରେ 5ଟି ଖାତା ମିଳେ, ତେବେ 3ଟି ଖାତାର ଦାମ କେତେ? ବହିର ଦାମ ସମାନ 108 ଟଙ୍କା। ବହି ଦାମରେ 5ଟି ଖାତା ମିଳେ, ଅତଏବ 5ଟି ଖାତାର ଦାମ ସମାନ 108 ଟଙ୍କା। ଏକ ଖାତାର ଦାମ ସମାନ 108 ଟଙ୍କା ହରଣ 5 ସମାନ 108 ଟଙ୍କା ଗୁଣନ 1 ବିଭକ୍ତ 5 ସମାନ 108 ବିଭକ୍ତ 5 ଟଙ୍କା। ଅତଏବ 3 ଖାତାର ଦାମ ସମାନ 3 ଗୁଣନ 108 ବିଭକ୍ତ 5 ଟଙ୍କା ସମାନ 324 ବିଭକ୍ତ 5 ଟଙ୍କା ସମାନ 64.4 ବିଭକ୍ତ 5 ଟଙ୍କା। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ନମ୍ବର 4 ପ୍ରଶ୍ନ ହେଉଛି, ଗୋଟିଏ ଭଗ୍ନାଂଶର 4 ଗୁଣରେ 6 ଯୋଗ କଲେ 28 ହୁଏ, ତେବେ ଭଗ୍ନାଂଶଟି କେତେ? ଗୋଟିଏ ଭଗ୍ନାଂଶର 4 ଗୁଣରେ 6 ଯୋଗ କଲେ 28, ଅତଏବ ଭଗ୍ନାଂଶର 4 ଗୁଣ ଯୁକ୍ତ 6 ସମାନ 28। ଭଗ୍ନାଂଶର 4 ଗୁଣ ସମାନ 28ରୁ ନିଶ୍ଚୟ 6 କମ୍, ତେଣୁ 28 ବିଯୁକ୍ତ 6 ସମାନ 22। ଅତଏବ ଭଗ୍ନାଂଶଟି 22ର 4 ଭାଗରୁ 1 ଭାଗ, ତେଣୁ 22 ହରଣ 4 ସମାନ 22 ଗୁଣନ 1 ବିଭକ୍ତ 4 ସମାନ 11 ବିଭକ୍ତ 2 ବା 5.1 ବିଭକ୍ତ 2 ଭଗ୍ନାଂଶ। ବର୍ତ୍ତମାନ ଆମେ ନମ୍ବର 5 ପ୍ରଶ୍ନର ସମାଧାନ କରିବା।
ନମ୍ବର 5 ପ୍ରଶ୍ନ ହେଉଛି, ଗୋଟିଏ ପିଜୁଳିର ଦାମ 7.1 ବିଭକ୍ତ 2 ଟଙ୍କା ଓ ଗୋଟିଏ ଲେମ୍ବୁର ଦାମ 2.1 ବିଭକ୍ତ 3 ଟଙ୍କା ହେଲେ ତିନିଟି ପିଜୁଳି ଓ ଦୁଇଟି ଲେମ୍ବୁର ଦାମ କେତେ? ଏକ ପିଜୁଳିର ଦାମ 7 ସମାନ 7.1 ବିଭକ୍ତ 2 ଟଙ୍କା ସମାନ 15 ବିଭକ୍ତ 2 ଟଙ୍କା। ଅତଏବ ତିନି ପିଜୁଳିର ଦାମ ସମାନ 15 ବିଭକ୍ତ 2 ଟଙ୍କା ଗୁଣନ 3 ସମାନ 45 ବିଭକ୍ତ 2 ଟଙ୍କା। ଏକ ଲେମ୍ବୁର ଦାମ ସମାନ 2.1 ବିଭକ୍ତ 3 ଟଙ୍କା ସମାନ 7 ବିଭକ୍ତ 3 ଟଙ୍କା। ଦୁଇ ଲେମ୍ବୁର ଦାମ ସମାନ 2 ଗୁଣନ 7 ବିଭକ୍ତ 3 ଟଙ୍କା ସମାନ 14 ବିଭକ୍ତ 3 ଟଙ୍କା। ଅତଏବ ତିନି ପିଜୁଳି ଓ ଦୁଇ ଲେମ୍ବୁର ଦାମ ସମାନ 45 ବିଭକ୍ତ 2 ଟଙ୍କା ଯୁକ୍ତ 14 ବିଭକ୍ତ 3 ଟଙ୍କା ସମାନ 2 3ର ଲସାଗୁ 6, କାରଣ ଏ ପରସ୍ପର ମୌଳିକ। ତେଣୁ 163 ବିଭକ୍ତ 6 ଟଙ୍କା। ତାକୁ ମିଶ୍ର ଭଗ୍ନାଂଶ କଲେ ହେଲା 27.1 ବିଭକ୍ତ 6 ଟଙ୍କା। ଆମେ ବର୍ତ୍ତମାନ ନମ୍ବର 6 ପ୍ରଶ୍ନର ସମାଧାନ କରିବା। ଗୋଟିଏ ବୋତଲରେ 2.1 ବିଭକ୍ତ 5 ଲିଟର ପାନୀୟ ରହେ। 1 ଲିଟର ପାନୀୟର ଦାମ 70 ଟଙ୍କା ହେଲେ ଦୁଇଟି ବୋତଲରେ ଥିବା ପାନୀୟର ଦାମ କେତେ?
ବୋତଲରେ ପାନୀୟ ରହେ ସମାନ 2.1 ବିଭକ୍ତ 5 ଲିଟର ସମାନ 11 ବିଭକ୍ତ 5 ଲିଟର। ଦୁଇ ବୋତଲରେ ପାନୀୟ ରହିବ ସମାନ 2 ଗୁଣନ 11 ବିଭକ୍ତ 5 ଲିଟର ସମାନ 22 ବିଭକ୍ତ 5 ଲିଟର। 1 ଲିଟର ପାନୀୟର ଦାମ 70 ଟଙ୍କା। ଅତଏବ 22 ବିଭକ୍ତ 5 ଲିଟର ପାନୀୟର ଦାମ ସମାନ 22 ବିଭକ୍ତ 5 ଗୁଣନ 70 ଟଙ୍କା ସମାନ 308 ଟଙ୍କା। ଅତଏବ ଦୁଇଟି ବୋତଲରେ ଥିବା ପାନୀୟର ଦାମ 308 ଟଙ୍କା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ କରିବା। ଏତିକିରେ ମୁଁ ବିଦାୟ ନେଉଛି।